ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଏବଂ ମୋ ପରିବାର ମଧ୍ୟ ବହୁତ ଭଲ ଅଛନ୍ତି। ସୋ ଫ୍ରେଣ୍ଡ, ଆଜି ହେଉଛି ପ୍ରଥମାଷ୍ଟମୀ, ହେଲା ତ? ପ୍ରଥମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଏବଂ ମୋ ସାରା ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ମୁଁ ଗାଧେଇ ପାଧେଇକି ଆସିଲି, କିନ୍ତୁ ପୂଜା କରିନି, କାରଣ ମୁଁ ପିଠା ବନେଇନି। ଏବେ ଯାଉଛି, ଜଷ୍ଟ ପିଠାଟା ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଭାବିଛି, ତ ସେଥିପାଇଁ ବନେଇନି, ହେଲା। ପିଠା ବନେଇ ସାରିଲା ପରେ ଠାକୁରଙ୍କ ପାଖରେ ଭୋଗ ଲଗେଇକି ପୂଜା କରିବି। ତ ଥୁକୁଲର ଆସିଛି ଏଇ ଜିନିଷ ଗୁଡ଼ା, ଦେଖନ୍ତୁ। ଏଇଟା ତାର ଫ୍ରକ୍, ଏଗୁଡ଼ା ସବୁ ଆସିଛି ତାର, ସେ ପିନ୍ଧିବ।
ରବର। ଚୁଡ଼ି।
ଏଇଟା ଇୟରିଂ, ହେଲା ତ? ଏତକ ଆସିଛି ସେ।
ଲିପଷ୍ଟିକ୍।
ଲିପଷ୍ଟିକ୍, ହଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଟିକେ ପିଠା ବନେଇ ଦିଏ, ତାପରେ ତାର ଡ୍ରେସ୍ ପୂଜା ସାରିକି ସେ ପିନ୍ଧିବ, ତାପରେ ଆପଣମାନଙ୍କୁ ଦେଖେଇବି ଆଉ। Let's go. So friend, ଆସିଲି ମୁଁ ଏବେ ପୁର କରିବି। ଦେଖନ୍ତୁ, ଏଠି ନଡ଼ିଆଟା କୋରିକି ରଖିଛି, ଗୋଟେ କଡ଼େଇ ବସେଇ ଦେଇଛି, ହେଲା। କଡ଼େଇରେ ଏବେ ନଡ଼ିଆ ଗୁଡ଼ା ଆମେ ଦେଇଦେବା। ତ ଫ୍ରେଣ୍ଡ, ସବୁ ନଡ଼ିଆ ଗୁଡ଼ା ମୁଁ ଦେଇଦେଲି। ଏବେ ଆମେ ସେଥିରେ ଚିନି ପକାଇବା। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ପକାଇବେ, ବାସ୍। ତାପରେ ତାକୁ ଭଲସେ ଭାଜିବା ନଡ଼ିଆ ସହିତ ମିଶେଇକି। ସୋ ଫ୍ରେଣ୍ଡ, ଆମର ପୁର ହେଇଗଲା ପ୍ରସ୍ତୁତି। ଦେଖନ୍ତୁ, ମୁଁ ଏବେ ସେଥିରେ ଗୋଲମରିଚ ଆଉ ଗୁଜୁରାତି କେମିତି ଗୁଣ୍ଡ କରିକି ରଖିଛି ଦେଇଦେବି। ଏଇଟା ଭଲ ଫ୍ଲେଭର ଆସେ ପିଠା ପୁରରେ, ହେଲା ତ? ତାକୁ ଆଉ ଟିକେ ଗୋଳେଇ ଦେବା। ତାପରେ ଏବେ ଆମେ ବନେଇବା, ସରି, ଏବେ ଆମେ ବନେଇବା ଏଣ୍ଡୁରି ପିଠା। ଏଠି ଦେଖନ୍ତୁ, ପତ୍ର କାଟିକି ରଖିଛି, ହଳଦୀ ପତ୍ର, ହେଲା ତ? ମୁଁ ଇଡଲି ଛାଞ୍ଚରେ ବନେଇବି। କେମିତି କ'ଣ ବନେଇବି ଆପଣମାନଙ୍କୁ ସବୁ ଦେଖେଇବି। Let's go. So friend, ଏଇଠି ମୁଁ ଇଡଲି ଛାଞ୍ଚ ଦେଇଦେଇଛି। ଦେଖନ୍ତୁ, ସେଥିରେ କିଛି ପାଣି ଆଉ ହଳଦୀ ପତ୍ର ଏମିତି ପକେଇ ଦେଇଛି, ଏକ୍ସଟ୍ରା ପତ୍ର ଗୁଡ଼ା, ତା ବାସ୍ନା ଗୁଡ଼ା ଆସିବ, ହେଲା। ତାପରେ ମୁଁ ଦେଇଦେବି ଇଡଲି ଛାଞ୍ଚର ପ୍ଲେଟ୍ ଗୁଡ଼ା, ହେଲା, ଏମିତି ଥୋଇଦେବି। ତାପରେ ଆମେ ଏବେ ପିଠା କରିବା। ସୋ ଫ୍ରେଣ୍ଡ, ଏଇଠି ଦେଖନ୍ତୁ ମୋର ଆଣଟା କାଲିଠୁ ମୁଁ ବାଟିକି ରଖିଛି। 2 କପ୍ ଚାଉଳରେ 2 କପ୍ ବିରି, ଲୁଣ ଦେଇକି ଗୋଳେଇକି ରଖିଛି। ଏମିତି ଗୋଟେ ସାଇଡ଼ରୁ ଆଣ ଆପଣ ନେବେ, ଗୋଳେଇବେନି, ଗୋଳେଇଲେ ପିଠାଟା ନରମ ହେବନି। ଏମିତି ଟିକେ ପତଳା କରିକି ଏମିତି ଇଏ କରିଦେବେ। କରିଦେଇକି ତାପରେ ଆମେ ପୁର ଦେବା। ଦେଖନ୍ତୁ, ତାପରେ ଟିକେ ପୁଣି ଆଣ ଦେଇଦେବା। ଦେଖନ୍ତୁ, ତାପରେ ତାକୁ ଏମିତି ଗୋଟେ ସାଇଡ଼ରୁ ଏମିତି ଦାବିଦେବେ, ଧୀରେ କିନା ପ୍ରେସ୍ କରିଦେବେ। କରିଦେଇକି ଏଠି ଇଡଲି ଛାଞ୍ଚରେ ଆମେ ଥୋଇଦେବା। ଯେତିକି ଆପଣଙ୍କର ଜାଗା ଧରିବ ସେମିତି କରିବେ। ତ ଠିକ୍ ଅଛି, ମୁଁ ଆଉ ବନାଏ। ତ ହେଇଗଲା ମୋର ଫ୍ରେଣ୍ଡ ପିଠା। ଦେଖନ୍ତୁ, ତିନିଟା ପିଠା କରିଦେଇଛି, ଆଉ ଏଠି ବି ବସେଇଛି, ଦେଖନ୍ତୁ, ହେଲା ତ? ଠିକ୍ ଅଛି, ଚାଲନ୍ତୁ। ପିଠା ତ ହେଇଗଲାଣି, ଏବେ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇଦେବା। ତାପରେ ଥୁକୁଲ ଖାଇବ, ଥୁକୁଲ ନୂଆ ଡ୍ରେସ୍ ପିନ୍ଧିବ। ତ ଠିକ୍ ଅଛି, ଚାଲନ୍ତୁ।
ଫ୍ରେଣ୍ଡ, ମୋର ପୂଜା ପଟଳି ସରିଗଲା, ପିଠା ଭୋଗ ଲଗେଇଦେଲି, ପିଠା କଦଳୀ ଠାକୁରଙ୍କ ପାଖରେ। ଏବେ ମୁଁ ଆପଣମାନଙ୍କ ପାଇଁ ପିଠା ଆଣିଛି, ନିଅନ୍ତୁ। ଆପଣ ପ୍ରଥମେ ଖାଇଦିଅନ୍ତୁ, ତାପରେ ଆମେ ମା ପୁଅ ଖାଇବୁ, ହେଲା।
ଫ୍ରେଣ୍ଡସ୍ ମାନେ, ଏ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏଇ ନୂଆ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟରେ ଭରିଦେବେ।
Thank you. ତ ଫ୍ରେଣ୍ଡସ୍, ଆପଣ ନିଅନ୍ତୁ ପିଠା, ତାପରେ ମୁଁ ଖାଇବି, ହେଲା। ତ ଏପଟେ ଭାତ ଡାଲମାଟା ବସେଇ ଦେଇଛି, ପିଠା ପଟୁଳି ସରିଗଲା। ତାପରେ କ'ଣ କରିବା ଆଉ, ଠିକ୍ ଅଛି, ମୁଁ ପିଠାଟା ଖାଇଦିଏ। ସୋ ଫ୍ରେଣ୍ଡ, ପୂଜା ପଟଳି ସରିଲା ପରେ ପିଠା ଫଟା ସବୁ ଆମେ ଖାଇଦେଲୁ। ଡାଲମା ପିଠା କରିଥିଲି। ଆଉ ମୋ ଝିଅକୁ ଆପଣମାନଙ୍କୁ ଦେଖେଇ ପାଇଲିନି ସେ ଯେଉଁ ଡ୍ରେସ୍ ପିନ୍ଧିଥିଲା, କାରଣ ସେ ଜଷ୍ଟ ପୂଜା ପଟଳି ସରିଲା, ମୋ ନଣନ୍ଦ ଘରକୁ ପଳେଇଗଲା ବୁଲିବା ପାଇଁ, ହେଲା, ସେ ଭଣଜା ପରୁହା ହେବ ବୋଲି। ତ ସିଏ ଆସିଲେ ମୁଁ ଆପଣମାନଙ୍କୁ ତାକୁ ଭେଟେଇବି, ହେଲା। ତ ଏବେ ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି, ଲଞ୍ଚ ଟାଇମ୍ ହେଇଗଲାଣି। ଦେଖନ୍ତୁ, ଭାତ ଏଠି, ଡାଲମା ଏଠି, ଆମର କୋବି ତରକାରୀ, ହେଲା। ଭଲ ଲାଗୁଛି? ହଁ, ତ ଠିକ୍ ଅଛି, thank you. ତ ତାଙ୍କୁ ଦେଇଦେଉଛି। ମୁଁ ପିଠା ଖାଇଛି, ମୋତେ ଭୋକ ଲାଗୁନି, ଦେଖିବା ଟିକେ ଲେଟ୍ କରି ଖାଇବା। ଗୁଗୁଲ ବି ପଳେଇ ଯାଇଛି, ଦୁଇ ଜଣ ଯାକ ସାଙ୍ଗ ହେଇକି ତାଙ୍କ ପିଇସି ଘରକୁ ଯାଇଛନ୍ତି। ତ ଫେରିଲା ବେଳକୁ ବୋଧେ ସନ୍ଧ୍ୟା ହେଇଯିବ। ତ ଆସିଲେ ମୁଁ ଆପଣମାନଙ୍କୁ ଭେଟେଇବି ତାକୁ, ତାର ଡ୍ରେସ୍ ଏଗୁଡ଼ା ସବୁ ଦେଖେଇବି ଆପଣଙ୍କୁ। ଦେଖେଇ ପାଇଲିନି, ସରି, କାରଣ ଜଷ୍ଟ ପୂଜା ସରିଲା, ସେ ତରତର ହେଇକି ପଳେଇଗଲା। ତ ମୁଁ ସେଇ ସମୟରେ ପିଠା ବନଉଥିଲି, ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ତ ଠିକ୍ ଅଛି, ସେ ଆସୁ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଠିକ୍ ଅଛି, let's go. So friend, ଖାଇ ପିଇକି ଶୋଇକି ଉଠିଲି ଏବେ। ଉଠିଲିଣି କେତେବେଳେ, 10 ମିନିଟ୍ ହେଲାଣି ଉଠିଲିଣି। ଉଠିକି ଝାଡ଼ୁ କଲି, ଏତକ ବାସନ ମଜାମଜି କଲି, ଚାହା ଟିକେ ଏପଟେ ବସେଇଛି, ହେଲା। ବସେଇକି ଏପଟ ସେପଟ ହେଉଛି, କ'ଣ କରି, ବୋରିଂ ଲାଗୁଛି। ଏପର୍ଯ୍ୟନ୍ତ ଗୁଗୁଲ ଥୁକୁଲ ଆସିନାହାନ୍ତି ଫ୍ରେଣ୍ଡସ୍, ହେଲା, ନଣନ୍ଦ ଘରୁ ଯାଇଛନ୍ତି। ତ କ'ଣ କରିବା, ଚାହାଟା ଟିକେ ହେଇଥାଉ, ତା ସେ ବିଷୟରେ ଆମେ ଟିକେ ବସିକି କଥା ହେବା, ଟିକେ କାର୍ଟୁନ୍ ଦେଖିବା, ଆଉ କ'ଣ କରିବା, ଟାଇମ୍ ପାସ୍ କେମିତି କ'ଣ କରିବା, ହେଲା। ଆଉ ଭାରି ବୋରିଂ ଲାଗୁଛି, ଛୁଆ ଦୁଇଟା ତ ନାହାନ୍ତି। ସେ ଆସିଲେ ଆପଣମାନଙ୍କୁ ଟିକେ ଭେଟେଇବି। ଆପଣମାନେ ବି ଏପର୍ଯ୍ୟନ୍ତ ଦେଖିପାରିଲେନି ତାର ଡ୍ରେସ୍, କିଛି ଦେଖିପାରିଲେନି, କ'ଣ କରିବି, ସରି। ସେ ତ ପଳେଇଗଲା, ଆଉ ତା ସହିତ ଗୁଗୁଲ ବି ପଳେଇଗଲା, ଦୁଇଟା ଅଛି। ମୋ ଘର ଆଜି ପୁରା ଫାଙ୍କା, ହେଲା। ତ ଠିକ୍ ଅଛି, ଚାହା ଚାଲ ପିଇଦେବା। ପିଇ ଦେଇକି ଆଉ କ'ଣ କରିବା, ରାତିରେ ଭାବିଛି ବରା ଛାଣିଦେବି, ଡାଲମା ଅଛି, କୋବି ତରକାରୀ ଅଛି, ହେଲା, ସେଇଟା ଦେଇଦେବି। ଆଉ କ'ଣ, ପିଠା ସେମାନଙ୍କ ତଣ୍ଟିରେ ଗଳୁନି, ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଖାଇକି ସେମାନଙ୍କ ଇଏ। ଆଜିକାଲିଆ ଛୁଆ ଫ୍ରେଣ୍ଡସ୍ କୁହନ୍ତୁନି, ଖାଲି ତାଙ୍କର ଚାଟ୍, ଗୁପଚୁପ୍, ପିଜା, ବର୍ଗର ଏଇସବୁ, ମାନେ ଜଙ୍କ ଫୁଡ଼୍, ହେଲା। ଏ ପିଠା ପଣାଠି ତାଙ୍କର ଶ୍ରଦ୍ଧା ନାହିଁ, ମାନେ ଆଦର ନାହିଁ। ତ କ'ଣ କହିବା, ତାଙ୍କ ଚଏସ୍ ଅନୁସାରେ ବନେଇବା। ଆଉ ଠିକ୍ ଅଛି, ମୁଁ ଯାଇ ଚାହା ନେଇ ଆସେ, ପିଇବା, ପିଇକି କାର୍ଟୁନ୍ ଦେଖିବା। ଆଉ ସରି ଫ୍ରେଣ୍ଡସ୍, ଅତି ଦୁଃଖର ସହିତ କହିବାକୁ ମୋତେ ପଡ଼ୁଛି ଯେ ଏପର୍ଯ୍ୟନ୍ତ ଗୁଗୁଲ ଥୁକୁଲ ଆସିଲେନି। ମାନେ ଯେଉଁଟାକି ଆପଣମାନଙ୍କୁ ଅପେକ୍ଷା କରିକି ରଖିଥିଲି ଗୁଗୁଲ ଥୁକୁଲର ପ୍ରଥମାଷ୍ଟମୀ ଏଇଟା ଦେଖେଇବି ବୋଲି, ତା ଡ୍ରେସ୍ ସଜପଟା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଖେଇ ପାଇଲିନି, କାରଣ ସେମାନେ ଆଜି ଆଉ ଫେରିବେନି। ଏବେ ଫୋନ୍ କଲେ, ଆସନ୍ତାକାଲି ଆସିବେ, ରାତି ହେଇଗଲାଣି ବୋଲି ରିଟର୍ଣ୍ଣ କରିବେନି, ସେ ନଣନ୍ଦ ଘରେ ରହିଗଲେ, ହେଲା। ତ ବହୁତ ଦୁଃଖର ସହିତ ଏଇଟା ମୋତେ କହିବାକୁ ପଡ଼ୁଛି ଯେ ମାନେ ମୁଁ ଏମିତି ଭାବିନଥିଲି ଆଜି ମୋ ସହିତ ଏଇଟା ହେବ ବୋଲି, ମାନେ ମୋ ଭିଡ଼ିଓଟା ଏମିତି ହେବ ବୋଲି, ମୁଁ ଏ ବ୍ଲଗ୍ଟା ମୋର ଏମିତି ହେବ ବୋଲି ମୁଁ କେବେ ବି, ସକାଳେ ବହୁତ ଉତ୍ସାହର ସହିତ ମୁଁ ଏ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଫ୍ରେଣ୍ଡସ୍, କିନ୍ତୁ ମାନେ ଦେଖନ୍ତୁ କେମିତି ମୋର ଦୁର୍ଭାଗ୍ୟ, ଛୁଆ ଦୁଇଟା ମଝିରୁ ପିଇସି ଘରକୁ ବୁଲିବାକୁ ପଳେଇଗଲେ। ମାନେ ଅଧା ଖଣ୍ଡିଆ ବ୍ଲଗ୍ ଭଳିଆ ମୋତେ ଲାଗୁଛି। ତଥାପି ଆପଣମାନେ ଦେଖିଥିବେ, ପୂଜା ସମୟରେ ଏଇ ଡ୍ରେସ୍ଟା ମୁଁ ପୂଜା କରିଥିଲି ମୋ ଝିଅର, ଏଇଟା ପିନ୍ଧିକି ସେ ପଢ଼ୁଆ ହେଇଥିଲା। ତ ଏଇଟା ଚେଞ୍ଜ କରିକି ତାର ଦୁଇଟା ଡ୍ରେସ୍ ହେଇଥିଲା ଫ୍ରେଣ୍ଡସ୍, ଆଉ ଗୋଟେ ଲେଗିନ୍ସ ପ୍ୟାଣ୍ଟ ଏଇଟା ପିନ୍ଧିକି ଆଉ ଗୋଟେ ଟପ୍ଟେ ପିନ୍ଧିକି ସେ ଯାଇଛି, ଏଟାକୁ ଚେଞ୍ଜ କରିଦେଇକି ଥୋଇ ଦେଇକି, ହେଲା। ତ କ'ଣ କରିବି, ଆପଣମାନଙ୍କୁ ଦେଖେଇ ପାଇଲିନି, ସେଥିପାଇଁ ଆଉ ଥରେ ସରି କହିଦେଉଛି। ଆଉ ପିଲାମାନେ ତ ଆସିଲେନି, ବ୍ଲଗ୍ଟାକୁ ବଢ଼େଇକି କିଛି ଲାଭ ନାହିଁ, ହେଲା। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲଟିକୁ ମାନେ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।